ନମସ୍କାର, ମୋ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି ମାଣ୍ଡିଆ ଚକୁଳି। ଚାଲନ୍ତୁ ତେବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଗୋଟେ ବାଉଲ ନେଇଯାଇଛି। ସେଥିରେ ମୁଁ ଗୋଟେ କପ୍ ମାଣ୍ଡିଆ ଚୁନା ଦେଇଦେଉଛି। ଗୋଟେ କପ୍ ମାଣ୍ଡିଆ ଚୁନା, ଗୋଟେ କପ୍ ଅଟା ଦିଆଯିବ। ଦେଖନ୍ତୁ, ମୁଁ ସେଇ ସେମ୍ କପ୍ରେ ଗୋଟେ କପ୍ ଅଟା ଦେଇଦେଇଛି। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ଗୋଟେ ବ୍ୟାଟର ରେଡ଼ି କରୁଛି। ଦେଖନ୍ତୁ, ଏଇଭଳି ଭାବରେ ବ୍ୟାଟରଟି ଆପଣମାନେ ରେଡ଼ି କରିବେ। ଆଉ ଅଳ୍ପ ଟିକେ ପାଣି ଦିଆଯିବ। ବ୍ୟାଟରଟି 10ରୁ 15 ମିନିଟ୍ ଆମେ ତାକୁ କଭର୍ କରିନେବା। ଆପଣମାନେ ଦେଖନ୍ତୁ, ମୁଁ ଏବେ କଭରଟି କାଢ଼ି ନେଉଛି। କାଢ଼ି ନେଲା ପରେ ଦେଖୁଛି ଆମ ବ୍ୟାଟରଟି କିଭଳି ହେଇଛି। ଦେଖନ୍ତୁ, ଫୁଲି ଯାଇଛି। 15ରୁ 20 ମିନିଟ୍ ରଖିଥିଲି, ଫୁଲି ଯାଇଛି। ଏଇଭଳି ତାରେ ହେବା ଦରକାର। ସେଥିରେ କିଛି ଖାଇବା ସୋଡ଼ା ମୁଁ ଆଡ଼୍ କରୁଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ମାଣ୍ଡିଆରେ ତ ଆପଣମାନେ ବହୁତ ପ୍ରକାର ରେସିପି କରି ଖାଇଥିବେ। ଏଇଭଳି ଭାବରେ ମାଣ୍ଡିଆ ଚକୁଳି ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ କିଛି ରିଫାଇନ୍ ଅଏଲ୍ ଦେଇଦେଉଛି। ରିଫାଇନ୍ ଅଏଲ୍ଟି ଗରମ ହେଇସାରିଲା ପରେ ସେଥିରେ ମୁଁ ମାଣ୍ଡିଆର ପିଠଉକୁ ଦେଇଦେଉଛି। ଗ୍ୟାସ୍ ଫ୍ଲେମ୍ ସିମ୍ ରଖିବେ, ହାଇ ଦେବେନି। ଆମର ଯେଉଁ ପରିବାଟି ପକାଇବା ସେଟା ନହେଲେ ସିଝିବନି। କ୍ୟାପ୍ସିକମ୍ କିଛି ପକାଉଛି, କିଛି ଗାଜରକୁ ପକାଉଛି, କିଛି କାଟିକି ରଖିଥିବା ଟମାଟୋକୁ ପକାଉଛି, କିଛି ଗ୍ରୀନ୍ ମଟରକୁ ପକାଉଛି, କିଛି ପିଆଜକୁ ପକାଉଛି, କିଛି କଟା ହୋଇଥିବା ଧନିଆ ପତ୍ରକୁ ପକାଉଛି। ସେଥିରେ କିଛି ଲୁଣ ଆମେ ଛିଞ୍ଚି ନେବା। ଟିକେ ସେଥିରେ ଟିକେ ଲଙ୍କା ଗୁଣ୍ଡ ଛିଞ୍ଚି ନେବା। ତାକୁ ଗୋଟେ ମିନିଟ୍ ସିଝିବାକୁ ଦେବା। କଭର କରିନେବା ଗୋଟେ ମିନିଟ୍। ଦେଖନ୍ତୁ, ବର୍ତ୍ତମାନ ଗୋଟେ ମିନିଟ୍ ହେଇଯାଇଛି। ମୁଁ କଭର ଖୋଲି ଦେଖୁଛି। ଦେଖନ୍ତୁ, ହେଇଗଲାଣି। ମୁଁ ଆର ପଟକୁ ଲେଉଟେଇ ନେଉଛି। ଆଉ ଗୋଟେ ମିନିଟ୍ ଭିତରେ ଆମର ଚକୁଳିଟି ହେଇଯିବ। ଦେଖନ୍ତୁ, ପିଠାଟି ମୁଁ ଆର ପଟକୁ ଲେଉଟେଇ ଦେଖୁଛି। ବର୍ତ୍ତମାନ ପିଠାଟି ହୋଇଗଲାଣି। ତାକୁ ଗୋଟେ ପ୍ଲେଟରେ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମାଣ୍ଡିଆ ଚକୁଳି। ମୋ ଚ୍ୟାନେଲକୁ ଯଦି ନୂଆ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ମୋ ଭିଡ଼ିଓଟିକି ଶେଷ ଯାଏ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।